ପାଣି କେମିତି ଫ୍ଲୋ ହେଉଛି ଦେଖନ୍ତୁ। ବାପରେ, ଥଣ୍ଡା ପବନ ପୁରା ବାଡ଼ଉଛି। ତ ଗରମ ହେଇଥିଲେ ଏଇଠି ଥଣ୍ଡା ହେଇଯିବ ପୁରା, ଏତେ ପବନ ବାଡ଼ଉଛି, ଥଣ୍ଡା ପବନ। ତ ପାଣି ସାଉଣ୍ଡ ଶୁଭିଲାଣି ୱାଟରଫଲ୍ର। ସବୁ ନନ୍ଦନକାନନ ଟାଇପ୍ର ଏଠି ସବୁ ରଖିଦେଇଛନ୍ତି ଜୀବଜନ୍ତୁ, ପ୍ଲାଷ୍ଟିକ୍ର, ସିମେଣ୍ଟର ସବୁ। ଏପଟେ ସବୁ ଦୁଇଟା ବିୟର ଅଛନ୍ତି, ଭାଲୁ। ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ଯେଉଁଟାକି ଟୋଟାଲ ବୋଟିଂ ଏରିଆ ମଝିରେ କିନାର କରାଯାଇଛି। ତ ଏପଟେ ଯାଇକି ସେପଟେ ଟର୍ନ କରିକି ବୁଲିକି ଆସିପାରିବେ। ତ ଆମେ ଏପଟେ ଯିବା, ପାର୍କ ବୁଲିବା, ଚାଲନ୍ତୁ ୱାଟରଫଲ୍ ପାଖକୁ ଯିପାରିବେ। ଏଇଠି ଏ ସବୁ ସେ ଲୁହାର ଅଛି, ଏପଟେ ସବୁ ଯେମିତି ରବର ଟାଇପ୍ର, ଯେମିତି ଆମର ସେପଟେ ପଡ଼େ ଚିଲିକାରେ ସେମିତି ହୋଇଛି, କାଠ ଟାଇପ୍ର ହେଇଛି, ଗଛ ଟାଇପ୍ର, ଟ୍ରି ଟାଇପ୍ର। ତ ସବୁ ତା ଭିତରେ ସବୁ ଚଢ଼େଇ ବସନ୍ତି। ଆଉ ଗୋଟେ ପ୍ରଜାପତି ଅଛି ଏପଟେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଥିଲୁ ବଡ଼ ଘାଗରାରେ। ଏଇଠୁ ସାନଘାଗରା 1.1 kilometre, 1.5 kilometre. ଚାଲନ୍ତୁ ଆମେ ଯିବା। ତ ଆପଣମାନେ ଯଦି ଆସନ୍ତି ସେପଟୁ କେନ୍ଦୁଝର ପଟୁ, ତ ସାନଘାଗରା ଦେଖିକି ବଡ଼ ଘାଗରା ଆସିପାରିବେ। ସେପଟୁ ଘଟଗାଁ, ତାପରେ ଗୁଣ୍ଡିଚାଘାଗି, ତାପରେ ସାନଘାଗରା, ବଡ଼ ଘାଗରା ଦେଖିପାରିବେ। ତ ଆମେ ଏପଟେ ଆକ୍ଚୁଆଲି କେନ୍ଦୁଝର ସିଟିରେ, ଟୋଟାଲ୍ ପ୍ରପର୍ ସିଟିରେ ଥିଲୁ। ଏବେ ଆମେ ରିଟର୍ଣ୍ଣ କରୁଛୁ। ତ ଆମେ ସେପଟୁ ଗୋନାସିକା, ବଡ଼ ଘାଗରା ଦେଖିକି ଆସିଲୁ, ଏବେ ସାନଘାଗରା ଦେଖିବା। ତ ଏଇଠୁ ଆମେ ଏବେ ଲେଫ୍ଟକୁ ଯିବୁ। ତ ଏଇଟା ହେଉଛି ସାନଘାଗରା। ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଯେଉଁ ସାନଘାଗରା ଗେଟ୍ଟା ପଡ଼ିଯାଇଛି, ସେପଟ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା। ସୋ ପାର୍କ ଅଛି, ଲନ୍ ଅଛି, ୱାଟରଫଲ୍ ଅଛି, ବୋଟିଂ ବି ଅଛି। ଆପଣମାନେ ବହୁତ ବଢ଼ିଆ ମଜା ନେଇପାରିବେ। ବହୁତ ସାରା ଲୋକ ବୁଲୁଛନ୍ତି ଦେଖନ୍ତୁ। ଗୋଟେ ଶିବଙ୍କର ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ ଯିବା, ଆମେ ଏପଟେ ଏଣ୍ଟ୍ରି କରିବା। ଏଇଟା ହେଉଛି ସାନଘାଗରା ଜଳପ୍ରପାତ, ୱାଟରଫଲ୍ ଟୁରିଜିମ୍। ତ ଗେଟ୍ଟା ଦେଖନ୍ତୁ କେମିତି ହେଇଛି। ଚାଲନ୍ତୁ ଆମେ ଗାଡ଼ି ପାର୍କିଂରେ ରଖିବା, ଯିବା ଭିତରକୁ। ବାଇକ୍ ଏଇପଟେ ରହିବ, ନିଜ ହେଲମେଟ୍ ନିଜ ଦାୟିତ୍ୱରେ ରଖନ୍ତୁ। ଏଇପଟେ ରଖିଥିବା ଛାଇରେ। ଆଉ Hello friends, welcome back to my channel any one other blog. ତ ବର୍ତ୍ତମାନ ମୁଁ ଅଛି କେନ୍ଦୁଝର ଜିଲ୍ଲାର ସାନଘାଗରା ୱାଟରଫଲ୍ରେ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଏଇଟା ହେଉଛି ଗେଟ୍ଟା। ଏପଟେ ଦେଖନ୍ତୁ ସାନଘାଗରା ଲେଖା ହେଇଛି, ଉଡ୍ ଟାଇପ୍ର, ପୁରା ପାର୍କ ଟାଇପ୍ର ହେଇଛି। ଯେମିତିକି ଆମେ ସେପଟେ ଆସିଲେ ଏଣ୍ଟ୍ରି କଲେ, ତ ଏଇପଟେ ଆମେ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଏଇଟା ହେଉଛି ଗେଟ୍ଟା ଆକ୍ଚୁଆଲି ସାନଘାଗରାର। ଏପଟେ ବାଇକ୍ ପାର୍କିଂଟା, ଏପଟେ ବାଇକ୍ ପାର୍କ କରିପାରିବେ। ନିଜ ହେଲମେଟ୍ ନିଜ ଦାୟିତ୍ୱରେ ରଖନ୍ତୁ, ଓନ୍ ରିସ୍କରେ। ଏପଟେ ଦେଖନ୍ତୁ, above 5 years ₹20 entry fee, above 5 year ₹20। ପୁରା ପାର୍କିଂ ପ୍ଲେସ୍ଟା, ଏପଟେ ବାଇକ୍ ପାର୍କିଂ କରିପାରିବେ, ସେପଟେ କାର୍ ପାର୍କିଂଟା ସେପଟେ ଭିତରେ। ଏଇଟା ହେଉଛି ଗେଟ୍ଟା, ମେନ୍ ଗେଟ୍ଟା। ତ ଏଇପଟେ ଆମେ ଏଣ୍ଟ୍ରି କରିବା ଏଇଠି। ସେପଟେ ପାର୍କ ଅଛି, ୱାଟରଫଲ୍ ବି ଅଛି। ଏପଟେ ପାର୍କିଂ ପ୍ଲେସ୍ଟା ନଗିବାକୁ ପଡ଼ୁଛି। ବାସ୍ନା ହେଲାଣି ବହୁତ ଜୋରେ। ଚାଟ୍ ହେଉଛି ନା କ'ଣ? ଚାଟ୍ ବାସ୍ନା ହେଲାଣି। ତ ଚାଟ୍ ଗୁପଚୁପ୍ ତ ମୋତେ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ବାସ୍ନା ହେଲାଣି। ହଁ, ଚାଟ୍ ବା। ତ ଏପଟେ ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ପ୍ଲେସ୍ଟା। ତ ଏଠି ଆପଣମାନେ କାର୍ ପାର୍କ କରିପାରିବେ। ବାଇକ୍ ପାର୍କିଂଟା ସେପଟେ, ଆମେ ବାଇକ୍ ଏବେ ପାର୍କ କଲେ। ଏପଟେ ଦେଖନ୍ତୁ, ଆଉ ଏପଟେ ପିକନିକ୍ ପାଇଁ ପ୍ଲେସ୍ଟା, ସବୁ ବଣଭୋଜି ପାଇଁ ଏପଟେ ସବୁ ଲେଖା ହେଇଯାଇଛି। ସେପଟେ ମାନେ ବଣଭୋଜି କରିପାରିବେ। ମାଙ୍କଡ଼ ସବୁ ବସନ୍ତି କେମିତି ଉଣ୍ଡିକି ଦେଖ ଚାହିଁକି। ଆଉ ସେପଟେ ଅଛି ବୋଟିଂ ଏରିଆ ଆଉ ପାର୍କଟା, ବହୁତ ବଢ଼ିଆ ପାର୍କ ଅଛି ସେପଟେ। ତ ଏପଟ ୱେରେ ବୋଟିଂ, ସେପଟେ ପାର୍କଟା ଅଛି। ଚଲନ୍ତୁ ଯିବା ବୁଲିବା। ତ ବର୍ତ୍ତମାନ ମୁଁ ଅଛି ସାନଘାଗରାରେ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଏସବୁ ଦୋକାନ ଲାଗିଛି। ତ ଆପଣମାନେ ଚାହିଁବେ ଯାହା ନେଇପାରିବେ। ତ ଯଦି ଆପଣମାନେ କେନ୍ଦୁଝର ଆସୁଛନ୍ତି, ତ ପ୍ରପର୍ ପ୍ଲାନ୍ କରନ୍ତୁ, ତିନି ଚାରିଟା ପ୍ଲେସ୍ ଆରାମରେ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏପଟେ ଗୋଟେ ବୋର୍ଡ଼ିଂ ଚାର୍ଟ ମରାଯାଇଛି ଡେଷ୍ଟିନେସନର। ବଡ଼ ଘାଗରା 4 kilometre, Khandadhar 40 54 କିଲୋମିଟର ଖଣ୍ଡେ ଧର ଏଠୁ। ଗୋନାସିକା 27, ବଳଦେବଜୀ ମନ୍ଦିର 4 କିଲୋମିଟର, ଖିଚିଂ ମୟୂରଭଞ୍ଜ। ଏପଟେ ସବୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଚଲନ୍ତୁ ଯିବା ସେପଟେ ବୋଟିଂ ପ୍ଲେସ୍ ବୁଲିବା। ତ ଦେଖନ୍ତୁ, ଏପଟେ ସବୁ ଦୋକାନ ଲାଗିଛି। ଏପଟେ ବୋଟିଂ ପାଇଁ ପ୍ଲେସ୍ଟା। ତ ବୋଟିଂ ପାଇଁ ଅଲଗା ଟିକେଟ୍ ଲାଗିବ। ଏପଟେ ଲେଖା ହେଇଛି boating fee 30 rupees per person। ତ 30 ଟଙ୍କା ଲେଖେ ଜଣାକା ବୋଟିଂ କରିବା ପାଇଁକା। ଏପଟେ ଦେଖନ୍ତୁ, ତ ବୋଟିଂର ଏଇଠି ଟିକେଟ୍ ହେଉଛି 30 rupees per person। ଏଠାରେ ମଦ ପିଇବା ମନା, ମଦ୍ୟପାନ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଠିକ୍ କଥା, ଡ୍ରିଙ୍କିଂ କରିବା କଥା ନୁହେଁ। ବହୁ ଜାଗାରୁ ବହୁତ ଲୋକ ବୁଲିବାକୁ ଆସୁଛନ୍ତି। ନୌକା ବିହାର ସ୍ଥଳ ଏପଟେ ବୋଟିଂ ପ୍ଲେସ୍ଟା। ସେପଟେ ବୋଟିଂ ପ୍ଲେସ୍ରେ ବୁଲିଲେ ଗୋଟେ ଶିବ ମନ୍ଦିର ଅଛି, ଶିବ ମୂର୍ତ୍ତି ଅଛି, ଦେଖିପାରିବେ। ତ ଏପଟେ ପଛପଟେ ଦେଖିପାରୁଥିବେ, ସାନଘାଗରାରେ ବୋଟିଂ ଯେତେବେଳେ କରିବେ, ବହୁତ ବଢ଼ିଆ ଶିବଙ୍କ ପ୍ରତିମୂର୍ତ୍ତି ଗୋଟେ ଅଛି ମଝିରେ, ଯେଉଁଟାକି ବୋଟିଂ ପ୍ଲେସ୍ରେ ହିଁ।
ଖାଇସାରିଲନି?
ଆରେ ଭାଇ, ଗୋଟେ ଏଣ୍ଡୁଅ, ଗୋଟେ ପୋହଡ଼ା ଏଣ୍ଡୁଅ,
ଅଛି ହୋଟେଲ ଆଗରେ, ହୋଟେଲ
ପୋହଡ଼ା ଏଣ୍ଡୁଅ।
ଭୋଜି ବାଲା ତ ଅଛନ୍ତି ହୋଟେଲ।
ସବୁ ଜଙ୍ଗଲୀ ଏଣ୍ଡୁଅ, ପୋହଡ଼ା ଏଣ୍ଡୁଅ ଦେଖନ୍ତୁ। ତାପରେ ଦେଖନ୍ତୁ ବୋଟିଂ ଇଏ। ତ ଏପଟେ ପର ପର୍ସନ୍ କେତେ? 30 ଟଙ୍କା ଲେଖେ ଜଣକେ ନା କେତେ? ଜଣେ 30 ଟଙ୍କା ନା? ପର ପର୍ସନ୍ 30 ଟଙ୍କା ଲେଖେ ଆପଣ ବୋଟିଂ କରିପାରିବେ ଏଇଠି। ଏ ସବୁ ସେ ଲୁହାର ଅଛି। ଏପଟେ ସବୁ ଯେମିତି ରବର ଟାଇପ୍ର, ଯେମିତି ଆମର ସେପଟେ ପଡ଼େ ଚିଲିକାରେ, ସେମିତି ହୋଇଛି। ଦେଖନ୍ତୁ, ଯେମିତି ଚିଲିକାରେ ଆଉ ସବୁ ୱାଟର ପାର୍କରେ ସବୁ ଏମିତି ପଡ଼େ, ଏସବୁ ପଡ଼ିଛି। ଗୋଟେ ଜାର୍କିଂ କରୁଛି ସବୁ। ଏପଟେ ଫାଷ୍ଟ ସାତପଡ଼ା ଚିଲିକାରେ ସବୁ ହେଇଥିଲା, ଏପରେ ଏବେ ସବୁ ସବୁଆଡ଼େ ହେଇଗଲାଣି ପ୍ରାୟ। ଏବେ ଆଉ ଗୋଟେ ଜାଗାରେ ହେଇଥିଲା ଥରେ, ଦେଖାଉଥିଲା ନ୍ୟୁଜ୍ରେ, ଭାସିଗଲା ଟୋଟାଲ୍ ଛିଣ୍ଡିକି, ମାନେ ଏମିତି ଆସିଲା ବର୍ଷା ପବନରେ। ଦେଖନ୍ତୁ କେମିତି ହେଇଛି ଭ୍ୟୁଜ୍, ସବୁ ବୋଟିଂ କରୁଛନ୍ତି। ଏପଟେ ଏରିଆଟା ଦେଖନ୍ତୁ, ବୋଟିଂ ଏରିଆଟା। ତ ଏଇଟା ହେଉଛି ବୋଟିଂ ଏରିଆ। ଏପଟେ ଗୋଟେ ଶିବ ପ୍ରତିମୂର୍ତ୍ତି ଅଛି, ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ଯେଉଁଟାକି ଟୋଟାଲ୍ ବୋଟିଂ ଏରିଆ ମଝିରେ କିନା କରାଯାଇଛି। ତ ଏପଟେ ଯାଇକି ସେପଟେ ଟର୍ନ କରିକି ବୁଲିକି ଆସିପାରିବେ। ତ ଆମେ ଏପଟେ ଯିବା, ପାର୍କ ବୁଲିବା, ଚଲନ୍ତୁ। ତ ବର୍ତ୍ତମାନ ଆମେ ବୋଟିଂ ଏରିଆ ବୁଲି ସାରିଲେ। ଏଇଟା ହେଉଛି ବୋଟିଂ ଏରିଆ। ଏପଟେ ଦେଖନ୍ତୁ ପାର୍କ ସିଷ୍ଟମ୍ କରିଛନ୍ତି, ଏପଟେ ୱାଟର ଫାଉଣ୍ଟେନ୍ ଗୋଟେ ହେଇଛି, ଆଉ ସବୁ ପାର୍କ ସବୁ ଅଛି। ଚାଲନ୍ତୁ ଏ ଭିତରେ ଦେଖେଇ ଦେଉଛି। ଦେଖନ୍ତୁ, ତିଆରି ହେଇଛି ଜଷ୍ଟ, ଏହାର ଲାଗିନାହିଁ। ଏହାର ସିଷ୍ଟମ୍ ଲାଗିଲେ ପାଣିଟା ଥ୍ରୋ ହେବ। ଏପଟେ ଦେଖନ୍ତୁ ପାର୍କଟା, ଏ ଯେଉଁ ଡିଅର୍ ଚାରି ପାଞ୍ଚଟା ଅଛନ୍ତି ସେପଟେ। ସେପଟେ ଦେଖନ୍ତୁ ଗୋଟେ ଗଛ ଟାଇପ୍ର ହେଇଛି, ତା ଦେହରେ ଦୁଇ ତିନିଟା ପକ୍ଷୀ ବସନ୍ତି, କାଠ ଖୁମ୍ବା ଆଉ ଏମିତି ଦୁଇ ତିନିଟା ପକ୍ଷୀ ସବୁ ବସନ୍ତି। ଏପଟେ ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏପଟେ ବୋଟିଂ ପ୍ଲେସ୍ଟା ଯେଉଁଟା ଆମେ ଏବେ ବୁଲିକି ଆସିଲେ। ଏପଟେ ଦେଖନ୍ତୁ କେମିତି ହେଇଛି। ଗୋଟେ ପ୍ରଜାପତି ଗୋଟେ ହେଇଛି। ଏପଟେ ଗୋଟେ ଦେଖନ୍ତୁ କାଠ ଟାଇପ୍ର ହେଇଛି, ଗଛ ଟାଇପ୍ର, ଟ୍ରି ଟାଇପ୍ର। ତ ସବୁ ତା ଭିତରେ ସବୁ ଚଢ଼େଇ ବସନ୍ତି। ଆଉ ଗୋଟେ ପ୍ରଜାପତି ଅଛି। ଏପଟେ ଦେଖନ୍ତୁ, ସେପଟେ ୱାଟରଫଲ୍ ଅଛି ଆଗରେ, ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ ଥ୍ରୋ ହେବା ପାଇଁ ପାଣି ଗୋଟେ କରିଛନ୍ତି ଡ୍ରେନ୍ ଟାଇପ୍ର, ସେପଟେ ପାଣିଟା ସେପଟେ ବାହାରିବ। ଏପଟେ ହାଇଟ୍ ଅଛି, ସେସବୁ ପାଣି ଥ୍ରୋ ହେବ ବର୍ଷାରେ, ସେପଟେ ଯିବ ଡ୍ୟାମ୍କୁ। ତ ଏଇପଟ ୱେରେ ଆମେ ଯିବା। ଏପଟେ ଲେଫ୍ଟ ସାଇଡ଼୍ରେ ପାର୍କ ପାଇଁ, ଏପଟେ ୱାଟରଫଲ୍ ପାଇଁ। ଏପଟେ ଗୋଟେ ଛିଡ଼ା ହେବା ପାଇଁ ଖରାରେ ଗୋଟେ ସେଟ୍ ଟାଇପ୍ର କରିଦେଇଛନ୍ତି, ଯେଉଁଟାକି ପଡ଼ିଛି ଷ୍ଟିଲ୍ର ଆଉ ଆଜବେଷ୍ଟ ପଡ଼ିଛି, ଆଉ ୱେଲ୍ଡିଂ କରିଦେଇଛନ୍ତି ୟାକୁ ଫ୍ଲାଟ୍ରେ, ବହୁତ ବଢ଼ିଆ ହେଇଛି। ଏପଟେ ଦେଖନ୍ତୁ, ଯିଏ କହିବ ହାତୀ ଆକ୍ଚୁଆଲି ସତ ତୁକା ପଳେଇ ଆସିଲା କି, ଦୁଇ ତିନିଟା ହାତୀର ପ୍ରତିମୂର୍ତ୍ତି କରିକି ଛିଡ଼ା କରିଦେଇଛନ୍ତି। ଏଇପଟେ ନା ଗୋଟେ ବିଲୁଆ ଆଉ ଗୋଟେ ହାତୀ, ଭାଲୁ, ଗୋଟେ ଭାଲୁ ଆଉ ଗୋଟେ ହାତୀର ପ୍ରତିମୂର୍ତ୍ତି କରିଦେଇଛନ୍ତି। ତ ଦେଖିଲେ ଜାଣିପାରିବେନି ଯେ କହିବ ସତ ତୁକା ପଳେଇ ଆସିଲା କି। ସନ୍ଧ୍ୟାବେଳେ ଯଦି ଦେଖିବ ସେ ହାଉଳି ହେଇଯିବ।
ଏପଟେ ହାତୀ, ଏଲିଫ୍ୟାଣ୍ଟ। ସନ୍ଧ୍ୟାବେଳେ ଯଦି ଦେଖିବ ନା, ସେ ହାଉଳି ହେଇଯିବ, ସେ ଜାଣିପାରିବନି। ତ ସନ୍ଧ୍ୟାବେଳେ ଯଦି ଦେଖିବ, ସେ ହାଉଳି ହେଇଯିବ। ସେପଟେ ଗୋଟେ ବାଘ ହେଇଯାଇଛି, ଭାଙ୍ଗିଗଲାଣି ଲାଞ୍ଜ ତାର, ବଟ୍ ବାଘ ଛିଡ଼ା ହେଇଛି। ଦେଖନ୍ତୁ, ସେଇଠି ବାଘ ସେମିତି ବଙ୍କା ହେଇକି ଉଣ୍ଡିଛି। ଚାଲନ୍ତୁ, ଏପଟ ୱେରେ ଯିବା, ୱାଟରଫଲ୍ ପାଖକୁ ଯିବା ଏପଟେ। ସେପଟେ ଉପରେ ୱାଟରଫଲ୍ ଅଛି, ଚାଲନ୍ତୁ। ତ ବହୁତ ବଢ଼ିଆ ଚିଲଡ୍ରେନ୍ସ ପାର୍କଟା, ଏଠି ଛୋଟ ପିଲାମାନେ ଏନ୍ଜୟ କରିପାରିବେ। ଦେଖନ୍ତୁ, କେତେ ସାରା ସବୁ ଛୋଟ ଛୋଟ ଦୋଳି ଲାଗିଛି ସେପଟେ ପାର୍କଟା। ଏପଟେ ଦେଖନ୍ତୁ, ଏପଟେ ଗୋଟେ ଡାଇନାସର ହେଇଛି। ସେପଟେ ପାର୍କଟା ସବୁ ଦୋଳି ଲାଗିଛି, ପିଲାମାନେ ବି ଖେଳୁଛନ୍ତି ସବୁ ଏବେ। ସେପଟେ ଯେମିତି ଆମେ ଦେଖିଲେ, ଏପଟେ ବି ସେଇ ସେମ୍ ଟାଇପ୍ର ସବୁ ଟ୍ରି ଗୋଟେ ଗୋଟେ ହେଇଛି। ତା ଦେହରେ ବହୁତ ସାରା ଚଢ଼େଇ ବସିଛନ୍ତି, ତ ସବୁ ଡିଅର୍ ଅଛନ୍ତି। ଏପଟେ ପ୍ରଜାପତି ଅଛି ସେଲ୍ଫି ନେବା ପାଇଁ। ଏପଟେ ଦୁଇଟା ହାତୀ ଅଛନ୍ତି, ଦେଖନ୍ତୁ, ଏଲିଫ୍ୟାଣ୍ଟ ଦୁଇଟା। ସେପଟେ ଗୋଟେ ଗଛ ଅଛି, ତା ଦେହରେ ବି ବହୁତ ସାରା ଚଢ଼େଇ ବସିଛନ୍ତି। ତ ସବୁ ରିଏଲି ନୁହେଁ, ସବୁ ତିଆରି ହେଇଛି। ଏପଟେ ଦେଖନ୍ତୁ, ଏଲିଫ୍ୟାଣ୍ଟ ଦୁଇଟା ଅଛନ୍ତି। ରାତିରେ ଦେଖିବ ନା, ଛାନିଆ ହେଇଯିବ। ଆଉ ଛୋଟ ପିଲା ଯଦି ଆସନ୍ତି, ଦେଖନ୍ତୁ, ଏଠି ଏନ୍ଜୟ କରିପାରିବେ, ଦୋଳି ଏନ୍ଜୟ କରିପାରିବେ। ବହୁତ ସାରା ଦୋଳି ଲାଗିଛି ଛୋଟ ପିଲାଙ୍କ ପାଇଁ। 12 ବର୍ଷରୁ କମ୍ ବୟସରୁ ଉର୍ଦ୍ଧ୍ୱ ବୟସ ଲୋକମାନଙ୍କ ପାଇଁ 200 ଟଙ୍କାର ଜୋରିମାନା ଯଦି ଫ୍ଲାୱାର ଫୁଲ ଛିଣ୍ଡଉଛନ୍ତି। ଛିଣ୍ଡେଇବାର କିଛି କାମ ନାହିଁ, ଗଛରେ ଫୁଲ ରହିଲେ ଭଲ ଦେଖାଯିବ। ଚାଲନ୍ତୁ ଯିବା, ୱାଟରଫଲ୍ ପାଖକୁ ଯିବା। ଏପଟ ୱେରେ ଯିବା ଆମେ। ଏମିତି ଟୋଟାଲ୍ ବୁଲିକି ଆସିଲେ ଏମିତି ଏପଟେ ଯିବା ୱାଟରଫଲ୍ ପାଖକୁ। ତ ସେପଟ ୱେରେ ଆମେ ଗୋଟେ ରାଉଣ୍ଡ ମାରିକି ଟୋଟାଲ୍ ଆସିଲେ, ଏପଟ ୱେରେ ଆମେ ଯିବା କିଛି ୱାଟରଫଲ୍କୁ। ଏଇଟା ରାସ୍ତା। ଛୋଟ ଛୋଟ ନନ୍ଦନକାନନ ଟାଇପ୍ର ଏଠି ସବୁ ରଖିଦେଇଛନ୍ତି ଜୀବଜନ୍ତୁ, ପ୍ଲାଷ୍ଟିକ୍ର, ସିମେଣ୍ଟର ସବୁ। ଏପଟେ ସବୁ ଦୁଇଟା ବିୟର ଅଛନ୍ତି, ଭାଲୁ। ଏପଟେ ଦେଖନ୍ତୁ କେମିତି ହେଇଛି ଟୋଟାଲ୍ ପଥର, ଟୋଟାଲ୍ ଯେମିତି ହିଲ୍ ଷ୍ଟେସନଟା ସେମିତି ଦେଖାଯାଉଛି। ପାଣି ସାଉଣ୍ଡ ଶୁଭିଲାଣି ୱାଟରଫଲ୍ର। ୱାଟରଫଲ୍ ସାଉଣ୍ଡ ଆକ୍ଚୁଆଲି ଶୁଭିଗଲାଣି ଏଠୁ। ଦେଖନ୍ତୁ କେତେ ଜୋର ପାଣି, ବହୁତ ସାରା ଥ୍ରୋ ହେଉଛି। ଯେ କେବଳ ପାଣି, ମୁଁ ଭାବିଲି ଏତେ ଖରା ସିଜନରେ ପାଣି ଥ୍ରୋ ହେଉନଥିବ, ତ ଏତେ ସାରା ପାଣି ଥ୍ରୋ ହେଉଛି। ଯାହା ହଉ, ତ ମୁଁ ଭାବିନଥିଲି ଏତେ ଜୋର ପାଣି ଥ୍ରୋ ହେଉଥିବ, ବହୁତ ସାରା ପାଣି ଥ୍ରୋ ହେଉଛି। ଏପଟ ସାଇଡ଼୍ରେ ବହୁତ ସାରା ବେଞ୍ଚ ପଡ଼ିଛି ସିମେଣ୍ଟର, ରେଷ୍ଟ କରିପାରିବେ। ଥଣ୍ଡା ଲାଗିଲାଣି, ପାଣିର ପବନ ବାଜିକି ଆସୁଛି, ଥଣ୍ଡା ଲାଗୁଛି ଏବେ। ବହୁତ ସାରା ଥଣ୍ଡା ଲାଗିଲାଣି ପାଣି ନା, ପବନଟା ଏମିତି ମାରୁଛି ସେଠୁ ପାଣିଠୁ ଥଣ୍ଡା ଲାଗୁଛି। ଏବଂ କେତେ ଜୋର ପାଣି ଥ୍ରୋ ହେଉଛି। ୱାଓ, ପାଣି କେମିତି ଥ୍ରୋ ହେଉଛି ଦେଖନ୍ତୁ। ବାପରେ, ଥଣ୍ଡା ପବନ ପୁରା ବାଡ଼ଉଛି। ତ ଗରମ ହେଇଥିଲେ ଏଇଠି ଥଣ୍ଡା ହେଇଯିବ ପୁରା, ଏତେ ପବନ ମାରୁଛି, ଥଣ୍ଡା ପବନ। ତ ଗରମ ଲାଗିବ, ଏଇଠି ଆସି ବସି ପଡ଼ିବ, ପୁରା ପବନ ଏତେ ଥଣ୍ଡା ପବନ ବାଡ଼ଉଛି। ଏଇଟା ହେଉଛି ୱାଟରଫଲ୍। ଆଉ ଏପଟେ ଅଛି ସେଲ୍ଫି ଜୋନ୍ଟା, ଆପଣମାନେ ଏଠି ସେଲ୍ଫି ନେଇପାରିବେ ୱାଟରଫଲ୍ ସିଧାରେ ଷ୍ଟ୍ରେଟ୍ ଠିଆ ହେଇକି। ଦେଖନ୍ତୁ ୱାଟରଫଲ୍ଟା କେମିତି ଦେଖାଯାଉଛି।
ତ ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ୱାଟରଫଲ୍ ପାଖରେ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ୱାଟରଫଲ୍ଟା। ଏପଟେ ସେଲ୍ଫି ଜୋନ୍ଟା ଅଛି, ତ ସିଧାରେ ସେଲ୍ଫି ନେଇପାରିବେ ଆରାମରେ ଛିଡ଼ା ହେଇକି। ତ ସେଠୁ ଛିଡ଼ା ହେଲେ ୱାଟରଫଲ୍ ବ୍ୟାକଗ୍ରାଉଣ୍ଡ ଆସିବ, ୱାଟରଫଲ୍ ବହୁତ ବଢ଼ିଆ ଦେଖାଯିବ। ହାଏ ଗାଇଜ୍, ତ ବର୍ତ୍ତମାନ ମୁଁ ଅଛି କେନ୍ଦୁଝର ଡିଷ୍ଟ୍ରିକ୍ଟର ସାନଘାଗରା ୱାଟରଫଲ୍ରେ। ତ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଆପଣମାନେ ୱାଟରଫଲ୍ଟି। ତ ଚାଲନ୍ତୁ, ମୁଁ ଏଇଠୁ ଏବେ ବ୍ୟାକ୍ କରୁଛି। ୟା ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିପାରିଥିଲେ ବଡ଼ ଘାଗରା ୱାଟରଫଲ୍। ତ ଏବେ ମୁଁ ଏଇଠୁ ଯିବି ଭୀମକୁଣ୍ଡ। ତ କେନ୍ଦୁଝର ପୁରା ସିରିଜ୍ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇକି। ତ ଯଦି ବଡ଼ ଘାଗରା ୱାଟରଫଲ୍ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିପାରିବେ ବଡ଼ ଘାଗରା ୱାଟରଫଲ୍। ତ ଚାଲନ୍ତୁ, ମୁଁ ଏଇଠୁ ଏବେ ଭୀମକୁଣ୍ଡ ବାହାରିବି। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.